ସୁନା ଦରର ରକେଟ୍ ସ୍ପିଡରେ ଲାଗିଲା ବ୍ରେକ୍। ଦିନକରେ 16,500 ଟଙ୍କା ଶସ୍ତା ହେଲା ସୁନା। ଦିଲ୍ଲୀ ବଜାରରେ ସବୁଠୁ ଅଧିକ ଖସିଲା ସୁନା ଦର। ବାହାଘର ସିଜିନ୍ ଆଗରୁ ଭରିଗଲା ବଜାରରେ ଖୁସି। ନାଖୁସ ଗ୍ରାହକମାନେ ଖୁସ୍, ବଢ଼ିଲା ବେପାରୀଙ୍କ ଆଶା। ହଠାତ୍ କାହିଁକି ଓ କେମିତି ଏତେ ଖସିଗଲା ସୁନା ଦର? ଆଗକୁ ଆଉ କେତେ ଖସିବ ସୁନା ରେଟ୍? ଟ୍ରମ୍ପଙ୍କ ୱିନିଂ ଇଫେକ୍ଟ, ଧାଇଁକି ଖସିଲା ସୁନା। ହଜାରେ କି 2000 ଟଙ୍କା ନୁହେଁ, ଏକାଥରକେ ସୁନା 16,500 ଟଙ୍କା ଶସ୍ତା ହୋଇଛି। ମାନେ 8 ଲକ୍ଷ ଟଙ୍କା ମୁହାଁ ଥିବା 22 କ୍ୟାରେଟ୍ ସୁନା ଦର ଧାଇଁକି ଖସିଯାଇଛି। ରାତିକରେ ଭୁବନେଶ୍ୱର ବଜାରରେ ସୁନା ରେଟ୍ 16,500 ଟଙ୍କା ଖସିଥିବା ବେଳେ ଦିଲ୍ଲୀ ବଜାରରେ ସର୍ବାଧିକ ପ୍ରାୟ 18,000 ଟଙ୍କା ଖସିଯାଇଛି ସୁନା ଦର। ଫଳରେ ରକେଟ୍ ସ୍ପିଡରେ ବଢ଼ୁଥିବା ସୁନା ଦରରେ ବର୍ଷର ବଡ଼ ବ୍ରେକ୍ ଲାଗିଛି। ତେବେ ଏହା ସୀମିତ ସମୟ ପାଇଁ ନୁହେଁ, ବରଂ ଆଗକୁ ସୁନା ଦର ଆହୁରି ଖସିବ ବୋଲି ମଧ୍ୟ ଆକଳନ କରାଯାଉଛି। ଥରେ ନଜର ପକାନ୍ତୁ ଧନତେରସ ବେଳର ଏ ଭିଡ଼ ଉପରେ। ପ୍ରାୟ ଦୋକାନରେ ଭିଡ଼ ତ ଜବରଦସ୍ତ ଥିଲା, କିନ୍ତୁ ବେପାର ଥିଲା ବହୁତ କମଜୋର। କାରଣ ହୁ ହୁ ହୋଇ ବଢ଼ୁଥିବା ସୁନା ଦରକୁ ନେଇ ନାଖୁସ ଥିଲେ ଗ୍ରାହକ। ଏଥିସହ ଚିନ୍ତାରେ ମଧ୍ୟ ପଡ଼ିଥିଲେ ବାହାଘର ସିଜିନରେ ସ୍ଥିତି କ'ଣ ହେବ ବୋଲି। କିନ୍ତୁ ରାତିକେ ସୁନା ଯେମିତି ମହଙ୍ଗା ହୋଇଥିଲା, ରାତିରେ ସେମିତି ଶସ୍ତା ମଧ୍ୟ ହେବା ଆରମ୍ଭ କରିଛି। ବାହାଘର ସିଜିନ୍ ଆସିବା ଆଗରୁ ସୁନା ଦର କିଛିଟା ଖୁସି ଆଣିଛି। 100 ଗ୍ରାମ ପିଛା ସୁନା ଦର ଦିଲ୍ଲୀରେ ପାଖାପାଖି 18,000 ଟଙ୍କା, ଅର୍ଥାତ୍ 10 ଗ୍ରାମ ପିଛା ସୁନା ଦର 1800 ଟଙ୍କା ପାଖାପାଖି ଶସ୍ତା ହୋଇଛି। ସେମିତି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଯୁକ୍ତ ସୁନା 10 ଗ୍ରାମ ପିଛା 1650 ଟଙ୍କା ଶସ୍ତା ହୋଇଛି। ଏ ଖବର ଗ୍ରାହକଙ୍କୁ ଯେ କେବଳ ଆଶ୍ୱସ୍ତ କରିଛି ତା ନୁହେଁ, ଗହଣା ବ୍ୟବସାୟୀ ମଧ୍ୟ ଆଗାମୀ ବାହାଘର ସିଜନରେ ଭଲ ବେପାର କରିବେ ବୋଲି ଆଶା ବାନ୍ଧିଲେଣି।
ବାହାଘର ସିଜିନ୍ ମନ କଷ୍ଟମରଙ୍କର ତ ବର୍ତ୍ତମାନ ବହୁତ ଖୁସି କହିଲେ। କାଲି ଆମେ ପ୍ରାୟ କଷ୍ଟମରଙ୍କୁ ଇଏ କରିଛୁ, ଯାହା ଗୋଲ୍ଡ ରେଟ୍ କମିଗଲା 4000 ଟଙ୍କା, ସେଥିପାଇଁ କଷ୍ଟମରଙ୍କର ଟିକେ ଆଶ୍ୱସ୍ତି ଇଏ କରିଛନ୍ତି। ଆମେ ଧନତେରସ ବେଳେ 74,000 କିଣିଥିଲୁ, ବର୍ତ୍ତମାନ 72,000 ହେଇଯାଇଛି। ବହୁତ ଭଲ ମାର୍କେଟ। ବର୍ତ୍ତମାନ ବି ସିଜିନ୍ ଆସୁଛି, ମ୍ୟାରେଜ୍ ସିଜିନ୍। ବର୍ତ୍ତମାନ ଏମିତି ଅପ୍ ଆଣ୍ଡ ଡାଉନ୍ ଚାଲିବ। ସେୟାର ମାର୍କେଟ ବର୍ତ୍ତମାନ ହାଇ ହେଇ ଚାଲିଲା, ଯେହେତୁ ବର୍ତ୍ତମାନ ଟ୍ରମ୍ପ ଜିତିଲେ ଆମେରିକାରେ, ସେଥିପାଇଁ ବର୍ତ୍ତମାନ ସେୟାର ମାର୍କେଟ ବର୍ତ୍ତମାନ ହାଇ ହେଇଗଲା। ସେୟାର ମାର୍କେଟ ହାଇ ହେଲେ ଗୋଲ୍ଡଟା ଆମର ସବୁବେଳ ପାଇଁ ଡାଉନ୍ ହୁଏ। ବର୍ତ୍ତମାନ ଅପ୍ ଆଣ୍ଡ ଡାଉନ୍ ଏମିତି 1000 2000 ପାଖାପାଖି ଚାଲିବ।
ठीक है, थोड़ा गवर्नमेंट तो थोड़ा हल्का कर रहा है सबके लिए, ठीक है, क्योंकि तो शादी के दिन तो और सोचना चाहिए कि तो मतलब सारी नहीं ले पाता ना इतना सोना तो, और शादी का दिन तो चल रहा है, मतलब शादी का सीजन तो आ रहा है। तो और एक बात है कि अभी मासा तो चल रहा है ना, कार्तिक मासा जो भी हो, तो फेस्टिवल का सर वो कैसा करता है ओके।
ଧନତେରସ ବେଳକୁ ସୁନା ବଜାରରେ ଲାଗିଥିଲା ଦର ନିଆଁ। 24 କ୍ୟାରେଟ୍ ଯୁକ୍ତ 10 ଗ୍ରାମ ସୁନାର ଦର 75,000 ଟଙ୍କାରୁ ଡିଆଁ ମାରି ସିଧା 80,000 ପାର କରିଯାଇଥିଲା। ଯେତେବେଳେ କି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 74,500 ଟଙ୍କାରେ ବିକ୍ରି ହୋଇଥିଲା। ଧନତେରସ ପରେ ଏହି ଦରରେ ମାତ୍ର 100 ଟଙ୍କା କମି 73,650 ଟଙ୍କାରେ ବିକ୍ରି ହେଉଥିଲା। କ୍ରମାଗତ ଉପରମୁହାଁ ଥିବା ସୁନା ଦାମ 2023 ଧନତେରସ ଠାରୁ 2024 ଧନତେରସ ଏହି 12 ମାସରେ, ଅର୍ଥାତ୍ ବର୍ଷକରେ 22 କ୍ୟାରେଟ୍ ସୁନାର ଦର ପ୍ରାୟ 17,000 ଟଙ୍କା ମହଙ୍ଗା ହୋଇଥିଲା। ଲାଗୁଥିଲା ସୁନା ଆଉ କିଛି ମାସ ପରେ ଲକ୍ଷେ ଟପିଯିବ। କିନ୍ତୁ ଏତେ ବଡ଼ ମହଙ୍ଗାଇ ଉପରେ ବ୍ରେକ୍ କଷି ହୋଇଛି। ସାମାନ୍ୟ ହେଲେ ବି ଢେର ଆଶ୍ୱସ୍ତ ଦେଇଛି। ଆଉ ଏହା ସମ୍ଭବ ହୋଇଛି ସାତ ଦରିଆ ପାରିରେ ହୋଇଥିବା ନିର୍ବାଚନ ଓ ତାର ଫଳାଫଳ ପାଇଁ। 6 ତାରିଖରେ ଆମେରିକାରେ ବଡ଼ ମ୍ୟାଜିକ୍ ହୋଇଥିଲା। ଇତିହାସ ରଚି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି କ୍ଷମତାକୁ ଫେରିଲେ।
ମାନେ ଦ୍ୱିତୀୟ ଥର ପାଇଁ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଟ୍ରମ୍ପଙ୍କ ଏହି ସଫଳତା ପରେ ଡଲାର ଇଣ୍ଡେକ୍ସରେ ହଠାତ୍ ବଡ଼ ଅଭିବୃଦ୍ଧି ହୋଇଛି। ଆଉ ଏବେ ତାହାର ପ୍ରଭାବ ପଡ଼ିଛି ନ୍ୟୁୟର୍କରୁ ନୂଆଦିଲ୍ଲୀ ଯାଏଁ। ଫଳତଃ ସୁନା ଦରରେ ଅଚାନକ ଏଭଳି ହ୍ରାସ ଦେଖିବାକୁ ମିଳିଛି। ବଜାର ଉପରେ ଆଗକୁ ମଧ୍ୟ ଟ୍ରମ୍ପ ଫ୍ୟାକ୍ଟରର ପ୍ରଭାବ ରହିବ। ତେଣୁ ଅର୍ଥନୀତି ବିଶେଷଜ୍ଞଙ୍କ ଅନୁମାନ ଯେ ଆସନ୍ତା ମାସେ କି 2 ମାସ ଯାଏଁ ସୁନା ଦରରେ ଆହୁରି ସୁଧାର ଆସିପାରେ। ଉଭୟ 22 ଓ 24 କ୍ୟାରେଟ୍ ସୁନା ଦର 3ରୁ 6% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଅର୍ଥାତ୍ ଦେଶର ସୁନା ବଜାରରେ ଆଗକୁ ବାହାଘରିଆ ଭିଡ଼ ଜମିବ ନିଶ୍ଚୟ, ଆଉ ଶସ୍ତାରେ ସୁନା ମିଳିବ। ବାକି ରହିଲା କେବେ ଓ କେତେ ତଳକୁ ସୁନା ଦର ଖସୁଛି, ତାହା ଟ୍ରମ୍ପଙ୍କ ୱିନିଂ ଇଫେକ୍ଟ ଉପରେ ନିର୍ଭରଶୀଳ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।